ରାଜଧାନୀରେ ଭିଆଇଥିଲେ ମୁଣ୍ଡ ନୁଆଁଇ ଦେଲା ଭଳି କାଣ୍ଡ, ବୋଳି ଦେଇଥିଲେ ସାରା ପୋଲିସ ବିଭାଗରେ କଳଙ୍କ। ଆର୍ମି ମେଜର ଓ ବାନ୍ଧବୀଙ୍କୁ ସାଂଘାତିକ ନିର୍ଯାତନା ଦେଇ ଶେଷରେ ଭୋଗିଲେ ଦଶା। ମାମଲା ସାମ୍ନାକୁ ଆସିବାର 48 ଘଣ୍ଟା ଭିତରେ ରାଜ୍ୟ ସରକାର ବଦଳାଇ ଦେଲେ ଭରତପୁର ଥାନାର ଟୋଟାଲ ଫ୍ରେମ୍। ଥାନା ବାବୁ ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ସାଗରିକା ରଥ ଓ କନେଷ୍ଟବଳ ବଳରାମ ହାଁସଦାଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ହେଲେ ମେଜର ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀଙ୍କୁ ଆଇଆଇସି ଦୀନକୃଷ୍ଣ ମିଶ୍ର ଆଣ୍ଡ କୋ ଯେଭଳି ରାତି ତମାମ ବର୍ବର ନିର୍ଯାତନା ଦେଇଥିବା ଅଭିଯୋଗ ଆସିଥିଲା, ସେହି ପରିମାଣରେ ଶୃଙ୍ଖଳାଗତ ଆକ୍ସନ ସନ୍ତୁଷ୍ଟ କରିପାରିନି ପୂର୍ବତନ ସେନା କର୍ମଚାରୀଙ୍କୁ। ରାଜରାସ୍ତାକୁ ଓହ୍ଲାଇ ନାରାବାଜି କରିଛନ୍ତି ଭେଟରାନ, ଯେଉଁଥିରେ ବିଭିନ୍ନ ପ୍ରାନ୍ତରୁ ଆସି ସାମିଲ ହୋଇଥିଲେ ବରିଷ୍ଠ ସେନା ଅଧିକାରୀ। 120 ବାଟାଲିୟନରୁ ଶୋଭାଯାତ୍ରାରେ ଯାଇ ପୋଲିସ କମିଶନରଙ୍କୁ ଭେଟି ଘଟଣାକୁ ନିନ୍ଦା କରିଛନ୍ତି। ନିଲମ୍ବନ ନୁହେଁ ବରଂ ଅପରାଧିକ ମାମଲା ରୁଜୁ ସହ ନ୍ୟାୟିକ ତଦନ୍ତ ଦାବି କରିଛି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ସିପିଙ୍କୁ ଭେଟିବା ପରେ ଆଶ୍ୱସ୍ତ ପ୍ରକାଶ କରିଥିବା ସଂଘ କହିଛି, ଆଶା ରହିଛି ଏହି ଘଟଣାରେ ନ୍ୟାୟ ମିଳିବା ସହ ଆଗକୁ ପୋଲିସ ଆଚରଣ ମାର୍ଜିତ ହେବ।
आर्मी चीफ खुद इस चीज को मॉनिटर कर रहे हैं। जो एक्शन सरकार ने लिया है, उड़ीसा गवर्नमेंट ने लिया है, मेरे ख्याल से वो बहुत सही दिशा में है और आने वाले कुछ समय के अंदर उड़ीसा गवर्नमेंट और डीजीपी जो भी है बिल्कुल सही काम करेंगे और जो भी गलत मिसक्रिएंट्स हैं उनके अगेंस्ट सख्त से सख्त कार्रवाई की जाएगी।
ଦେଖନ୍ତୁ, ଯେଉଁମାନେ ତାଙ୍କୁ ସସ୍ପେଣ୍ଡ କରାଗଲା, କାଲି ସେମାନେ ରିଇନଷ୍ଟେଟ୍ ହେବେ। That is not enough. ତାଙ୍କ ପକ୍ଷରେ ଡିସିପ୍ଲିନାରୀ ଆକ୍ସନ୍ ନିଶ୍ଚୟ ନେବା କଥା। ସେମାନେ ଯେ ଏଭଳିଆ ଭାବରେ ଯେଉଁ ବ୍ୟବହାର କରିଛନ୍ତି, ତାଙ୍କ ପକ୍ଷରେ କ୍ରିମିନାଲ ପ୍ରୋସିଡ଼ିଂସ୍ ହେବା କଥା ଆଉ ସର୍ବସାଧାରଣଙ୍କୁ ଜଣାଇବା କଥା ତାଙ୍କ ପକ୍ଷରେ କ'ଣ କାର୍ଯ୍ୟକାରୀ ହେଉଛି।
ଏପଟେ ଭୁବନେଶ୍ୱର ଏମ୍ସରେ ମେଜରଙ୍କ ବାନ୍ଧବୀ କେମିତି ଲହୁଲୁହାଣ ହେବା ସହ ସେଦିନ ରାତିରେ ଦାନ୍ତ ଭାଙ୍ଗି ପାଟି କ୍ଷତାକ୍ତ ହୋଇଥିଲା ତାହା ଦେଖିଥିଲେ ଆପଣ। ଆଜି ଆଉ କିଛି ଚିତ୍ର ସାମ୍ନାକୁ ଆସିଛି। ରକ୍ତର ଛିଟା ଲାଗିଛି ସାର୍ଟରେ, ହାତ ଓ ଗୋଡ଼ରେ ନିର୍ଯାତନାର ଦାଗ ଦାଉ ଦାଉ ହୋଇ ଦେଖାଯାଉଛି। ଝିଅ ଭଲ ଭାବେ ଚାଲିପାରୁନଥିବା ତାଙ୍କ ବାପା କହିଛନ୍ତି। ଏବେ ଚିକିତ୍ସାଧୀନ ଥିବାରୁ ତାଙ୍କ ବାପାଙ୍କ ସହ ଏମ୍ସକୁ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି lieutenant general Padam Singh.
No, suspension is not sufficient. ତାଙ୍କର ଆକ୍ସନଟା କ୍ରିମିନାଲ ଆକ୍ସନ, କାରଣ ଝିଅର ଦାନ୍ତ ଭାଙ୍ଗି ଦେଇଛନ୍ତି, ଜ ଡିସଲୋକେସନ୍ ହେଇଛି, ତେଣୁ ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ଟ ହେବା ନିହାତି ଦରକାର।
ଅପରପକ୍ଷେ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ହାଇକୋର୍ଟ ଆଜି ମେଜରଙ୍କ ବାନ୍ଧବୀଙ୍କୁ ଜାମିନ ଦେଇଛନ୍ତି। ତା ସହ ପୀଡ଼ିତାଙ୍କ ସବୁ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ପାଇଁ ନିର୍ଦ୍ଦେଶ ଦେବା ସହ କ୍ରାଇମବ୍ରାଞ୍ଚ ତଦନ୍ତର ନିଜେ ହାଇକୋର୍ଟ ମନିଟରିଂ କରିବେ ବୋଲି କହିଛନ୍ତି। ଆଜି ଶୁଣାଣି ବେଳେ ହାଜର ହୋଇଥିଲେ କ୍ରାଇମବ୍ରାଞ୍ଚର ତଦନ୍ତ ଅଧିକାରୀ ତଥା ଡିଏସ୍ପି।
ସେ ଦିଟା ତିନିଟା ଜିନିଷ ସେ କୋର୍ଟ କହିଲେ ଏଇଟା, that this is serious matter, it needs serious attention forthwith, and bail was granted.
ଏ ହେଉଛନ୍ତି ସେହି ନିଲମ୍ବିତ ଥାନାବାବୁ ଦୀନକୃଷ୍ଣ ମିଶ୍ର। 2022 ନଭେମ୍ବରରେ କଟକ ବାଲିଯାତ୍ରା ପଡ଼ିଆରେ ସାଇକେଲ ଷ୍ଟାଣ୍ଡ ନିଲାମଧାରୀଙ୍କଠାରୁ ଟଙ୍କା ମାଗୁଥିବାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏଥିପାଇଁ ତାଙ୍କୁ କଟକ ଡିସିପି ହେଡକ୍ୱାର୍ଟରକୁ ବଦଳି ବି କରାଯାଇଥିଲା। ତାପରେ ତତ୍କାଳୀନ ବିଜେଡି ସରକାର ଭରତପୁର ଆଦର୍ଶ ଥାନାର ଥାନା ବାବୁ ଆସନରେ ବସାଇଥିଲେ। ଆଉ ଏବେ ଯେଉଁ ଘଟଣା ଘଟିଛି ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏମ୍ସକୁ ଯାଇ ପୀଡ଼ିତାଙ୍କୁ ଭେଟିଥିବା ବିଜେଡି ପୋଲିସ ଉପରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ନଥିବା ଅଭିଯୋଗ ଆଣି ସମାଲୋଚନା କରିଥିବା ବେଳେ ପାଲଟା ଜବାବ ରଖିଛି ବିଜେପି। କହିଛି, ପୂର୍ବ ସରକାର ଦୋଷୀଙ୍କୁ ଖସାଇବାକୁ ଉଦ୍ୟମ କରୁଥିଲେ, ମୋହନ ସରକାର ଦୋଷୀଙ୍କ ଉପରେ ଆକ୍ସନ ନେଉଛନ୍ତି।
ଅନ୍ୟକୁ ଦୋଷାରୋପ କରୁଥିଲା ବେଳେ 24 ବର୍ଷ ଶାସନ କଥା କହୁଛନ୍ତି, କିନ୍ତୁ ଏଇଠି ରାଜଧାନୀ ଭୁବନେଶ୍ୱରରେ ଏ ଘଟଣା ଘଟୁଛି, ସିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ 100 ଦିନ ସରକାରଙ୍କର ସାଧାରଣ ନାଗରିକ ପାଇଁ ବା ପୋଲିସ ଉପରେ ଏଙ୍କର ଏ ବିଭାଗ, ଏ ଯେଉଁ ସରକାରର ନିୟନ୍ତ୍ରଣ ନାହିଁ ବୋଲି ପ୍ରମାଣ କରିଦେଉଛି।
ସେମାନେ ବିଭିନ୍ନ ସମୟରେ ଏ ପ୍ରକାର ଦୋଷୀକୁ ଖସେଇବା ପାଇଁ ଚିନ୍ତା କରୁଥିଲେ, ଚେଷ୍ଟା କରୁଥିଲେ। ସେମାନେ ଆଜି ଏ କଥାକୁ ରାଜନୀତି କରିବା ପୂର୍ବରୁ, କରଣ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଯେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର କେତେ ସକ୍ରିୟ ଅଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏବଂ ତାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।